ଆମେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ରହିଛୁ। ସ୍ୱାଭିମାନ ଅଞ୍ଚଳରେ ଗୋଟିଏ ସରକାରୀ ବସ୍ରେ ଜାନବାଇ ଠାରୁ ଜନତାପାଇ ପର୍ଯ୍ୟନ୍ତ ଯାତ୍ରା କରୁଛୁ। ଆପଣ ଦେଖିପାରୁଥିବେ, ସ୍ୱାଭିମାନ ଅଞ୍ଚଳରେ ପୂର୍ବରୁ ଏଇସବୁ ଅଞ୍ଚଳରେ ରାସ୍ତାଘାଟ ନଥିଲା, ଯାନବାହନ ଚଳାଚଳ କଷ୍ଟ ହେଉଥିଲା, ଭାରରେ ରୋଗୀ ବୁହା ହେଉଥିଲେ। ତେବେ ଏ ହେଉଛି ପରିବର୍ତ୍ତନର ଚିତ୍ର। ଆପଣ ଦେଖିପାରୁଥିବେ, ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଏହିସବୁ ଅଞ୍ଚଳରେ ବର୍ତ୍ତମାନ ସରକାରୀ ଗାଡ଼ି ଗଡ଼ୁଛି, OSRTC bus ଗଡ଼ୁଛି, ଲକ୍ଷ୍ମୀ ବସ୍ ମଧ୍ୟ ଗଡ଼ୁଛି। ତେବେ ନିର୍ବାଚନକୁ ନେଇ ଏଠାକାର ଅଧିବାସୀମାନେ, ଏଠାକାର ଭୋଟରମାନେ କ'ଣ ସବୁ ଚିନ୍ତା କରୁଛନ୍ତି? ପୂର୍ବରୁ ଦୁର୍ବିସହରେ ଜୀବନ ବିତାଉଥିଲେ, ବର୍ତ୍ତମାନ ଗାଡ଼ି ମୋଟର ସବୁ ଆଙ୍କ ଅଞ୍ଚଳରେ ଗଡ଼ୁଛି। କ'ଣ ସବୁ ଚିନ୍ତା କରୁଛନ୍ତି ଭୋଟରମାନେ? ଭାଇ, ଆପଣଙ୍କ ଅଞ୍ଚଳରେ ପୂର୍ବରୁ ତ ରାସ୍ତାଘାଟ କିଛି ନଥିଲା, ବହୁ କଷ୍ଟରେ ଯାଉଥିଲେ। ଏବେ ବସ୍ ଫସ୍ ସବୁ ଚାଲିଛି। କ'ଣ କ'ଣ ସବୁ ସୁବିଧା ଆପଣଙ୍କ ଗାଁକୁ ହେଇଛି? ବସ୍ ଫସ୍ ସବୁ, ଆଉ କ'ଣ ସୁବିଧା?
ବସ୍ ଫସ୍, ଗାଡ଼ି, ରାସ୍ତା ସବୁ ହେଲା ଆଜ୍ଞା। ସବୁ ଏଟା ରାସ୍ତାଘାଟ ସବୁ ଦେଖାଇଲା। ଆଗରେ ନଥିଲା କି ନାହିଁ, ଏବେ ଏକା ରାସ୍ତାଘାଟ ତିଆରି ହେଲା।
ଆଚ୍ଛା, ଏ ଯେଉଁ ରାସ୍ତାଘାଟ ସବୁ ତିଆରି ହେଲା, ଆଗକୁ ଭୋଟ ମଧ୍ୟ ଅଛି। କ'ଣ ସବୁ ଭୋଟକୁ ନେଇ କ'ଣ ସବୁ ଚିନ୍ତା କରୁଛନ୍ତି? ଯିଏ ରାସ୍ତାଘାଟ କରିଛି, ଯିଏ ବିକାଶ କରିଛି, ତାକୁ ଭୋଟ ଦେବେ ନା ଅନ୍ୟ କ'ଣ ସବୁ ଚିନ୍ତା କରୁଛନ୍ତି ଆପଣ?
ନାଇଁ ଆଜ୍ଞା, ସେଟା ଆଗର ଟାକା ମନ କଲାଇ ନେଇଛି ନା, ଆଉ ମୁଁ ଜଣେ ଲୋକ କହିଲେ କିଛି ହବ ନାହିଁ।
କ'ଣ ସବୁ ଗାଁରେ ମିଟିଂ କରିକି କ'ଣ କିଛି କରିବେ?
ସେ ପୁରୁଣା ଲୋକ କାକା ଦେବୁ ବୋଲି କହୁଛନ୍ତି ଆଜ୍ଞା, ଯେ ସେମିତି କହୁଛନ୍ତି ଯେ।
ନିଶ୍ଚିତ ଭାବରେ ଆଉ ଜଣେ ଭୋଟର ଅଛନ୍ତି। ଭାଇ, କ'ଣ ସବୁ ଗାଁରେ ଆକ୍ଚୁଆଲି ଚିନ୍ତା କରୁଛନ୍ତି ଏଥର? ଆପଣଙ୍କର ନିର୍ବାଚନୀ ମୁଦ୍ଦା ସବୁ କ'ଣ? କ'ଣ ସବୁ ସମସ୍ୟା?
ସମସ୍ୟା ତ ଆମେ ନବୀନ ପଟ୍ଟନାୟକ ଦେବୁ ଭୋଟ, କାହିଁକିନା ବ୍ରିଜ୍ ମେନ୍ଟା ସେ କରିଦେଇଛି, ସେଥିପାଇଁ ତାକୁ।
ଆଉ କିଛି ସମସ୍ୟା ନାହିଁ ଗାଁରେ?
ସମସ୍ୟା ତ ରାସ୍ତାଘାଟ ସବୁ ହେଲାଣି, ଆରେ ଆହୁରି ହେବ ପୁଣି। ଏବେ ସ୍କୁଲ ଫିସ୍କୁଲ ସବୁଟା ହେଉଛି, ଏବାକୁ ତ ଯାଉଛି, ଆହୁରି ହେବ, ହଁ ହବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଖୋଲାଖୋଲି ଭାବରେ ସେମାନେ କହୁଛନ୍ତି ସରକାର ରାସ୍ତାଘାଟ ସେମାନଙ୍କ ପାଇଁ କରିଛନ୍ତି। ମା, ଆପଣ କୋଉଠି ଯିବେ? ଆଚ୍ଛା, ଆପଣଙ୍କ ପଣସପୁଟ ଗାଁକୁ ଆଗରୁ ତ ରାସ୍ତା ନଥିଲା, କେମିତି ଯାତାୟାତ କରୁଥିଲେ?
ଆଗେ ତ ଆମେ ଡଙ୍ଗାରେ ଯିବା ଆସିବା କରୁଥିଲୁ। ଆକ୍ଚୁଆଲି ଆମେ ଯୋଡ଼ା ଆମ କାମ କରୁଥିଲୁ, ତ ଡଙ୍ଗା ଲଞ୍ଚରେ ଯିବା ଆସିବା କରୁଥିଲୁ। ଏବେ
କେତେ ସମୟ ଲାଗୁଥିଲା ଯେତେବେଳେ ଆପଣ ମୋଟର ଲଞ୍ଚରେ ସ୍ପିଲୱାଇ ଠାରୁ ପଣସପୁଟ କିମ୍ବା ଯୋଡ଼ାମ୍ବ ପର୍ଯ୍ୟନ୍ତ ଆସୁଥିଲେ?
ସକାଳେ 10ଟାରେ ଯଦି ଲଞ୍ଚରେ ଯାଉ କହିଲେ 4ଟା 5ଟା, କେବେ ଡଙ୍ଗାରେ ତ ସନ୍ଧ୍ୟା ରାତି 9ଟା ବି ହେଇଯାଉଥିଲା।
ସକାଳୁ ବସିଲେ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଆପଣ ଓହ୍ଲାଉଥିଲେ?
ହଁ, ମାନେ ଓହ୍ଲେଇକି ଆଉ ଚାଲିକି ଯାଉଥିଲୁ ଆଉ ସେଥିପାଇଁ।
ଆପଣ କ'ଣ କରନ୍ତି ଯୋଡ଼ାମ୍ବରେ?
ଯୋଡ଼ା ଆମ ମା ଗୃହରେ ମୁଁ କାମ କରୁଥିଲି, ଏବେ ବର୍ତ୍ତମାନ ପଣସପୁଟ ଆରୋଗ୍ୟ ପ୍ଲସ୍ରେ।
ଆଚ୍ଛା, ଏଥର ଭୋଟକୁ ନେଇ ଆପଣମାନେ କ'ଣ ସବୁ ଚିନ୍ତା କରୁଛନ୍ତି? ଅନେକ ନେତା ଆସୁଛନ୍ତି ବୋଧେ ଆପଣଙ୍କ ଗାଁକୁ, ନେତାମାନେ ଆସୁଛନ୍ତି, କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଲୋକମାନେ?
ଆକ୍ଚୁଆଲି ମୁଁ ତ ଏବେ ରହିନଥିଲି, କିଏ ଆସିଥିଲେ ମୁଁ ଜାଣିନି।
ଆଚ୍ଛା, ଭୋଟ ଏଥର କାହାକୁ ଦେବେ ବୋଲି ସବୁ ମାନେ ଚିନ୍ତା କରୁଛନ୍ତି? ବିଶେଷ କରି ଯିଏ କାମ କରୁଛି ତାକୁ ଭୋଟ ଦେବେ ନା ଅନ୍ୟ କ'ଣ ଚିନ୍ତା କରୁଛନ୍ତି?
ସେଇଟା ତ ହଁ, ସେ ବିଷୟରେ ସେ ଗାଁ ଲୋକମାନଙ୍କ ଧାରଣା ଯେ ସେମାନେ ଯାହାକୁ ଇଏ ଚାହିଁବେ ତାକୁ ଦେଇପାରିବେ, ଆଉ ସେଇଟା ସେମାନଙ୍କର ଇଏ ଅଧିକାର।
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ ସବୁ କୋଉ ଗାଁରୁ ଆସିଛନ୍ତି ଆପଣ? କୋଉ ଗାଁରୁ ଆସିଛନ୍ତି?
କଦଳୀବନ୍ଧ।
କଦଳୀବନ୍ଧ।
ହଁ।
କଦଳୀବନ୍ଧକୁ ଗାଡ଼ି ଯାଉଥିଲା ଆଗରୁ?
ନାଇଁ, କିଛି ନାହିଁ।
ଆଚ୍ଛା, ଏବେ ଗାଡ଼ି ଯାଉଛି, ସୁବିଧା ହେଲା?
ହଁ, ସୁବିଧା ହେଲା, ସୁବିଧା ହେଲା।
ଆଚ୍ଛା, ଏ ଯେଉଁ ସୁବିଧା ସୁଯୋଗ ସବୁ ସରକାର ଆପଣଙ୍କ ପାଇଁ କରିଛନ୍ତି, ଆଗକୁ ଭୋଟ ମଧ୍ୟ ଅଛି, ସବୁ ଗାଁରେ ସବୁ କ'ଣ ସବୁ ଭୋଟକୁ ନେଇ ଚର୍ଚ୍ଚା ହେଉଛି, କାହାକୁ ଭୋଟ ଦେବେ, କ'ଣ ଏ ନେଇ କ'ଣ ସବୁ ଆଲୋଚନା ହେଉଛି?
ଆଜ୍ଞା, ସେମିତି ତ ମୁଁ କିଛି ଜାଣିନାହିଁ।
କ'ଣ କହିବେ ଦାଦା, କୋଉ ଗାଁ ଆପଣଙ୍କର?
କନ୍ଦିଗୁଡ଼ା।
ଭୋଟକୁ ନେଇ ଗାଁରେ ସବୁ କ'ଣ ଆଲୋଚନା ହେଉଛି?
ହେ ଭୋଟକୁ ଗଲା ଆମେ ଦେବୁ ସାର୍।
ଏଥର ଆପଣଙ୍କ ଗାଁରେ ସବୁ ସମସ୍ୟା କ'ଣ, ମୁଦ୍ଦା କ'ଣ? ନା କିଛି ସମସ୍ୟା ନାହିଁ, ରାସ୍ତାଘାଟ ତ ସବୁ ହେଇଛି?
ହଇଲା ତ ରାସ୍ତାଘାଟ ହଇଲା ତ ଚୌକି ବୁଲୁନି, ସୁବିଧା ହେଲା।
ନା, କ'ଣ କହିବ ଆଜ୍ଞା, କୋଉ ଗାଁ ଆପଣଙ୍କର?
ଗୋଟେ କହିଲା ଭାଇ।
କୋଉ ଗାଁ?
କନ୍ଦିଗୁଡ଼ା।
ରାସ୍ତାଘାଟ ସବୁ ହେଲା?
କହିଲା।
ମା, ଆପଣଙ୍କ ଘର କୋଉଠି ମା? ମାଉସୀ କୁହନ୍ତୁ।
ସାର୍, ହଁ।
ଆଚ୍ଛା, ପଣସପୁଟରେ ତ ଆଗରୁ ବହୁତ ଅସୁବିଧା ଥିଲା, ଏବେ ତ ବହୁତ ସୁବିଧା ହେଇଛି।
ହଁ, ସୁବିଧା ହେଇଛି ସାର୍।
କ'ଣ ସବୁ ଚିନ୍ତା କରୁଛନ୍ତି ପଣସପୁଟ ବାସିନ୍ଦା, ସବୁ କ'ଣ ଚିନ୍ତା କରୁଛନ୍ତି ଏଥର ଭୋଟକୁ ନେଇକି? ଯିଏ ସୁବିଧା କରିଛି ତାକୁ ପୁନର୍ବାର ଇଏ କରିବେ ନା?
ଯେ ସୁବିଧା କରିଛି ତାକୁ ଦେବେ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯଦି ବା ସେମାନେ ଖୋଲାଖୋଲି କହୁନାହାନ୍ତି, ତେବେ ଗୋଟିଏ କଥା ସ୍ପଷ୍ଟ, ପୂର୍ବରୁ ଏହିସବୁ ଅଞ୍ଚଳରେ ରାସ୍ତାଘାଟ ନଥିଲା, ଲୋକଙ୍କ ମଧ୍ୟରେ ଅନେକ ସମସ୍ୟା ଥିଲା, ସେମାନେ ଯାତାୟାତ କରିପାରୁନଥିଲା। ତେବେ ଏଥର କିନ୍ତୁ ବିକାଶ ତାଙ୍କ ଗାଁକୁ ପହଞ୍ଚିଛି, ସରକାରୀ ଗାଡ଼ି ଗଡ଼ୁଛି, ଲକ୍ଷ୍ମୀ ବସ୍ ଗଡ଼ୁଛି, କଣ୍ଡକ୍ଟର ଅଛନ୍ତି। ଆଜ୍ଞା, ଏଠି ଆପଣ ଦେଖୁଛନ୍ତି ଅନେକ ଭିଡ଼ ହେଉଛି, ପୂର୍ବରୁ ତ ଏଇସବୁ ଅଞ୍ଚଳରେ ରାସ୍ତାଘାଟ ନଥିଲା, ବହୁତ ଉତ୍ସାହ ଅଛି
ଲୋକଙ୍କର, ବହୁତ ଉତ୍ସାହ ଅଛି।
ତାପରେ କ'ଣ ହେଉଛି, ଆସ୍ତେ ଆସ୍ତେ ଯାହା ହେବ, ଲୋକ ତ ମାନେ ଉତ୍ସାହିତ ହେଇକି ଆସି ଯାଉଛନ୍ତି ଆଉ କ'ଣ।
ଭୋଟକୁ ନେଇ ମଧ୍ୟ ଗୋଟେ ଗାଁରେ ଗଣ୍ଡାରେ ଆଲୋଚନା ହେଉଥିବ ନିଶ୍ଚିତ ଭାବରେ। ଏଥର ବିକାଶକୁ ପ୍ରସଙ୍ଗ କରାଯାଉଛି।
ହଁ, ସେଇ ବିଷୟ ନେଇକି କହୁଛନ୍ତି ଯେ ବହୁତ ବଢ଼ିଆ ଆମର ଉନ୍ନତି ହେଇଛି। ଆଉ ଏଇ ବିଷୟରେ ସମସ୍ତେ ବି କହୁଛନ୍ତି ଯେ ଆମର ବହୁତ ଆମେ ଏଇ ସବୁ ସୁବିଧା ପାଇବୁ ବୋଲି ଆମେ ଆଶା କରିନଥିଲୁ, ଏମିତି ରାସ୍ତା ପାଇବୁ ବୋଲି ଆମେ ଆଶା କରିନଥିଲୁ, ଏମିତି ବ୍ରିଜ୍ ହେବ ବୋଲି ଆମେ ଆଶା କରିନଥିଲୁ, ଏସବୁ କହୁଛନ୍ତି।
ଏ ଯୋଉ ବିକାଶର ପ୍ରତିଫଳନ ଭୋଟ କିମ୍ବା ନିର୍ବାଚନ ଫଳାଫଳ ଉପରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ସେଇଟା ତ ଅବଶ୍ୟ ପଡ଼ିବ। କ'ଣ ହେବ ସେଇଟା ଭଗବାନଙ୍କ ଉପରେ ନିର୍ଭର।
ନିଶ୍ଚିତ ଭାବରେ ଶୁଣୁଥିଲେ। भैया, आप कहाँ से भैया?
मैं झारसुगुड़ा से।
झारसुगुड़ा।
हाँ।
आप इधर ड्यूटी कर रहे हैं?
हाँ।
थोड़ा घूम जाइए। अच्छा, इस एरिया में तो पहले रास्ता वास्ता कुछ भी नहीं था, आप लोग जब पहले ड्यूटी करने आए थे।
मैं भी नया आया हूँ, मेरे को उतना अभी आ रहा हूँ, उतना मालूम नहीं है।
कैसा लग रहा है एरिया?
इसी अच्छा है, ठीक है।
सुने थे कभी इस एरिया में रोड भी नहीं था?
नहीं, मेरे को नहीं पता था, कुछ भी नहीं मालूम है मेरे को। अभी आ रहा हूँ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଲୋକଙ୍କ ମଧ୍ୟରେ ଗୋଟିଏ ସନ୍ତୋଷ ରହିଛି। ଯେହେତୁ ଏହି ଅଞ୍ଚଳରେ ପୂର୍ବରୁ ରାସ୍ତାଘାଟ କିଛି ନଥିଲା, ତେବେ ରାସ୍ତାଘାଟ ହେବା ପରେ ଭୋଟରମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି ଏବଂ ସମର୍ଥନ ମଧ୍ୟ ରହିଛି। ତେବେ ପ୍ରକୃତରେ ଭୋଟରମାନେ କାହା ମୁଣ୍ଡରେ ସୁନା କଳସ ଢାଳିବେ କିମ୍ବା କାହାକୁ ନିର୍ବାଚନରେ ସେମାନେ ଜିତାଇ ଆଣିବେ, ତାହା ସମୟ କହିବ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।